ଖୋର୍ଦ୍ଧା ନୟାଗଡ଼ର 57 ନମ୍ବର ଜାତୀୟ ରାଜପଥ କଡ଼ର ସାରୁଅ ବଜାର ରଜପାନ ପାଇଁ ପ୍ରସିଦ୍ଧ। ଏପଟେ ଯିଏ ଯାଆନ୍ତି ସାରୁଅ ବଜାରରେ ଅଟକି ଯାଆନ୍ତି, ମଜା ନିଅନ୍ତି ରଜପାନର। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ରଜରେ ପାନ ଖାଇବାର ପରମ୍ପରା ରହିଛି। ସାରୁଅ ରଜପାନର ମଜା କିଛି ନିଆରା। ଆମେ ଅଛୁ ସାରୁଅ ବଜାରରେ। ଇଏ ହେଉଛି ମୂଷା ଭାଇଙ୍କ ପାନ ଦୋକାନ, ଯେଉଁଠି ବହୁ ଲୋକ ଆସନ୍ତି, ମୂଷା ଭାଇଙ୍କ ରଜପାନ ସ୍ପେଶାଲ ଯେଉଁ ରଜପାନ ରହିଛି ତାକୁ ନେଇକି ଯାଆନ୍ତି ଏବଂ ସୁଲଭ ଦରରେ ମଧ୍ୟ ପାନ ମିଳେ। ବିଶେଷ ଭାବରେ ଏଠି 10 ଟଙ୍କାଠୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ ପାନ ବିକ୍ରି ହୁଏ, ରଜ ପାନ, ଯାହାକି ରଜର ଏକ ମଜା ନିଅନ୍ତି ସମସ୍ତେ। ସିଧାସଳଖ ଯିବା, ଯିଏ ଆସିଛନ୍ତି ଏଠି ପାନ ଖାଇବା ପାଇଁ, କିଛି ଅଛନ୍ତି ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ବାଲିପାଟଣାରୁ। ବାଲି।
କିଭଳି ଭାବରେ ପାନ, ସାରୁଅ ରଜ ପାନ ଆପଣ ନେଲେ, କେମିତି ଦେଖୁଛନ୍ତି?
ହଁ, ରଜ ପାନ ଭଲ ଅଛି, ଭଲ ଲାଗୁଛି ଦେଖିବି। ସମସ୍ତେ ଭଲ ଭାବରେ ସଜବାଜ ହେଇକି ରହୁଛନ୍ତି। ଆଉ
କେଉଁ କେଉଁ ପାନ ନେଇଛନ୍ତି?
ସବୁ ପ୍ରକାର ମିକ୍ସଚର ପାନ ନେଇଛି। ଆଉ
ମ୍ୟାଡ଼ାମ୍, ସାରୁଅ ରଜ ପାନର ମଜା କିଛି ନିଆରା। ଆପଣ ଏଇ ପାନର ମଜା କିଛି ନେଇଛନ୍ତି ଆଗରୁ ନା ଏବେ ଚଳିତ ବର୍ଷ କେବଳ?
ଏଇ ବର୍ଷ ଆରମ୍ଭ କରିଛି, ଦେଖୁଛି।
ନିଶ୍ଚିତ ଭାବରେ ଜଣେ ଝିଅ ମଧ୍ୟ ଅଛନ୍ତି। ଝିଅ, କ'ଣ କହିବ, କେମିତି ରଜ ପାନର ରଜର ମଜା କେମିତି ନେଉଛ, ପାନର ମଜା କେମିତି ନେଉଛ?
ପାନର ମଜା ବହୁତ ଭଲରେ ନେଉଛୁ ଆଉ ପାନ ବହୁତ ଭଲ ଲାଗେ ଖାଇବାକୁ। ସାରୁଅରେ ବହୁତ ପ୍ରକାର ଦୋକାନ ଅଛି ଆଉ ମୂଷା ଭାଇନାଙ୍କର ପାନ ଦୋକାନଟା ବହୁତ ଭଲ। 10 ଟଙ୍କାରୁ ଆରମ୍ଭ କରି 150 ପର୍ଯ୍ୟନ୍ତ ମାନେ ପାନ ସବୁ ତିଆରି ଅଛି ଅଲଗା ଅଲଗା। କାଉ ଇଏ ପାନ ତିଆରି, ସିଙ୍ଗଡ଼ା ପାନ ତିଆରି, ସବୁ ପାନ ତିଆରି ଅଛି। ଭଲ ଲାଗୁଛି ରଜରେ ପାନ ଖାଇବାକୁ।
ନିଶ୍ଚିତ ଯିବା ଯେ ମୂଷା ଭାଇନା ରହିଛନ୍ତି। ଭାଇନା, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛୁ। କିଭଳି ଭାବରେ ପାନ ଏବଂ ଚଳିତ ବର୍ଷ ବେପାର କେମିତି?
ଏ ବର୍ଷ ତ ବେପାର ବହୁତ ବଢ଼ିଆ ଅଛି। ଆଗ ଆର ବର୍ଷରୁ ଏ ବର୍ଷ ତ ବେପାରଟା ବହୁତ ଭଲ ଅଛି। ଆଉ ଓଡ଼ିଶାବାସୀ ମୂଷାନା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ବର୍ଷ ରଜକୁ ଆସନ୍ତୁ, ମୂଷାନାର ସ୍ପେଶାଲ ପାନ ନମ୍ବର 1 ଏ।